ରାଜା, ରାଜା, ଉଠ ବାବା, ଉଠ, ଚଲ ଉଠ। ରାଜା, ଆରେ ବାବା ଉଠ, ଦେଖ କେତେ ଟାଇମ୍ ହେଲାଣି। ଆରେ ରାଜା ବାବା ଉଠ, ଡେରି ହଉଛି ନା, ଉଠ। ଆମ ସୁନା ପୁଅଟା ଆମ ରାଜା, ଉଠିଯିବ ଉଠିଯିବ। ରାଜା ବାବା ଉଠ ଉଠ ଉଠ, ଚଲ ଚଲ ଚଲ, ଦେଖ ଡେରି ହେଲା। ରାଜା,
ରାଜା, ଏ ରାଜା, ଉଠ ଉଠ, ସ୍କୁଲ ଯିବ ବାବା, ମୋ ଧନଟା ପା, ଉଠ। ଲୋ ଧନଟା, ଉଠ ଉଠ, ମୋ ଧନ, ମୋ ସୁନା, ଉଠ। ସ୍କୁଲ ବେଳ ହେଇଗଲାଣି ପରା, ସମସ୍ତେ ଏଇନା ସାଙ୍ଗମାନେ ଆସିଯିବେ, ସ୍କୁଲ ପାଇଁ ଡାକିବେ। ଯା ଗେଲାଟା ପରା। ରାଜା, ଏ ରାଜା, ଉଠ ଉଠ, ଦେଖ ଦେଖ, ଅପା ଅପା ରେଡି ହେଇଗଲାଣି। ଚାଲ ଚାଲ ଚାଲ, ମୋ ସୁନା ଧନଟା ପା, ଚାଲ ଚାଲ। ହଉ ହେଲା, ନିଦ ସେତିକି ଥାଉ, ପରେ ପରେ ଶୁଆ ହବ। ମୋ ସୁନା ଧନଟା ପା, ଚାଲ ଚାଲ ଚାଲ, ଉଠ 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 ଉଠ, ଚାଲ ଚାଲ ଚାଲ, ସ୍କୁଲ ଯିବା, ସ୍କୁଲ ଚାଲ। ଓଫୋ, ସୁନା ପିଲାମାନେ ଅଳସୁଆ ହୁଅନ୍ତିନି। ଚାଲ ଚାଲ, ଯା।
ପ୍ରିୟା, ସକାଳୁ ସକାଳୁ ତୁ ବହୁତ ଖୁସି ଜଣା ପଡୁଛୁ।
ହଁ ଅପା, ମୁଁ ବହୁତ ଖୁସି। ଅନ୍ଧାରରେ ବାଟ ଭୁଲି ଯାଇଥିବା ବାଟୋଇଟା ଯେମିତି ନିଜ ଘରକୁ ରାସ୍ତା ମିଳିଗଲେ ଖୁସି ହେଇଯାଏ, ମୁଁ ବି ଠିକ୍ ସେମିତି ଖୁସି। ମତେ ବାଟ ମିଳିଯାଇଛି, ଠାକୁର ମୋ ଡାକ ଶୁଣିଛନ୍ତି।
ତାହେଲେ କ'ଣ ଗୁରୁଦେବ?
ହଁ, ଆଜି ସକାଳୁ ସକାଳୁ ଗୁରୁଦେବ ମୋତେ ଆଉ ଇନ୍ଦ୍ରଙ୍କୁ ଡକେଇଥିଲେ।
କ'ଣ କହିଲେ?
ଗୁରୁଦେବ କହିଲେ ଆମ ରାଜାର କିଛି ହବନି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଆମ ମା ପୁଅକୁ କେହି ବି ଅଲଗା କରିପାରିବେନି। ଗୁରୁଦେବ ଯାହା କହିଲେ ସେଥିରୁ ମୁଁ ଯାହା ବୁଝିଲି, ଆମ ରାଜା ଯୁଗ ରାଇଜ କରିବ। ମୁଁ ବି ତ ଠିକ୍ ସେଇଆ ହିଁ ଚାହୁଁଥିଲି ନା। ସେ ଆମର ଆଶା ଓ ଭରସା। ସେ ଖାଲି ଆମ ପୁଅ ନୁହେଁ, ସେ ବଂଶର ଏକମାତ୍ର ଉତ୍ତରାଧିକାରୀ। ସେ ହିଁ ଏ ବଂଶକୁ ରକ୍ଷା କରିବ।
ଆଉ ରୁଦ୍ର, ସିଏ ବି ତ ତୋ ପୁଅ ନା?
ଅପା, ରୁଦ୍ର। ଯା, ଶୀଘ୍ର ଯାଇ କାମ ସାର, ମୁଁ ତୋ ପାଇଁ ଜଳଖିଆ ତିଆରି କରୁଛି। ଯା ଯା, ଜଲ୍ଦି ଜଲ୍ଦି କାମ ସାରିବୁ, ବେଶୀ ଡେରି କରିବୁନି। ଅପା, ମୁଁ ଯାଉଛି ରାଜା ପାଇଁ ଜଳଖିଆ ତିଆରି କରିବି। ସେ ଗାଧେଇ ପାଧେଇ ଆସିଲେ ତୁ ଟିକେ ତାକୁ ସ୍କୁଲ ଯିବା ପାଇଁ ରେଡି କରିଦେବୁ। ସେ ଖାଲି ଆମ ପୁଅ ନୁହେଁ, ସେ ବଂଶର ଏକମାତ୍ର ଉତ୍ତରାଧିକାରୀ। ସେ ହିଁ ଏ ବଂଶକୁ ରକ୍ଷା କରିବ।
ଆଜି କ'ଣ ଏତେ ଡେରି ମା? ମା, ତମେ ଜାଣିଛ ମୁଁ ଏତେ ଡେରିରେ ଜଳଖିଆ ଖାଇବାକୁ ଭଲ ପାଏନି। କେତେ ଥର କହିଲିଣି ଏକଥା, କେହି ବି ଶୁଣୁନାହାନ୍ତି। ମା, ମା କାହାନ୍ତି?
ମା ତ ଏବେ।
ମୁଁ ତମକୁ ପଚାରୁନି, ମୁଁ ନିଧି କାକାଙ୍କୁ ପଚାରୁଛି।
ଆସ ବାବୁ, ଖାଇବ ଆସ।
ଯାହା ମୋତେ ଭଲ ଲାଗେନି, କିଛି ଲୋକ ଏ ଘରେ ସେଇ କାମ କରନ୍ତି କାହିଁକି କେଜାଣି। ମୋତେ ଏକଥା ମାଆଙ୍କୁ କହିବାକୁ ହେବ। ମୁଁ ଭାବିଲି ମା ଆସିଛନ୍ତି। ମା କାହିଁକି ଆସିଲେନି ନିଧି କାକା?
ଏଇ ଗୋଟିଏ ପ୍ରଶ୍ନ ତମେ ସବୁବେଳେ କ'ଣ ପାଇଁ ପଚାର? ତମେ ଜାଣିଛ ଏ ସମୟରେ ରାଜା ସ୍କୁଲକୁ ଯାଆନ୍ତି, ମା ତାଙ୍କୁ ନେଇ ବ୍ୟସ୍ତ ଅଛନ୍ତି। ମୁଁ ଜାଣିବାରେ ତ ସେ କେବେ ବି ତମ ପାଇଁ ଜଳଖିଆ ନେଇ ଆସିନାହାନ୍ତି। ତଥାପି ତମେ କ'ଣ ପାଇଁ ତାଙ୍କୁ ଖୋଜୁଛ?
ସେ ମୋ ମା। ମା ଆସୁନାହାନ୍ତି ବୋଲି ମୁଁ ତାଙ୍କୁ ଖୋଜୁଛି। ତମର ସେଥିରେ କିଛି ଅସୁବିଧା ଅଛି? ତା ଛଡ଼ା ମୁଁ ପ୍ରଶ୍ନ ତମକୁ ପଚାରିନି, ଉପରେ ପଡ଼ି ଉତ୍ତର ଦେବା କିଛି ଦରକାର ନାହିଁ।
ଯାହା ହଉ, ଆମର ଗୋଟେ ଚିନ୍ତା ଗଲା। ରାଜାର ଜୀବନ କେମିତି ରକ୍ଷା କରିହେବ ଗୁରୁଦେବ ସେ ବାଟ ଦେଖାଇଦେଲେ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଗୁରୁଦେବ ସିନା ରାଜା ପାଇଁ ଝିଅ ଦେଖିବାକୁ କହିଦେଲେ, କିନ୍ତୁ
ଏଇଟା କଥା ନୁହେଁ ଅପା। ଏ ଘରକୁ ବୋହୂ ହେଇ ଆସିଲା ଦିନଠୁ ମୁଁ କିନ୍ତୁର ଜାଲରେ ଛନ୍ଦି ହେଇଯାଇଛି। ଏତେ ଭଲ ଘରକୁ ବୋହୂ ହେଇ ଆସିଲି ସିନା, କିନ୍ତୁ ଘରର ମୁଖ୍ୟ ବଡ଼ ଅପାଙ୍କ ଆଖିରେ କେବେ ବି ଭଲ ହେଇପାରିଲିନି। ଶାଶୁ ନାତି କି ନାତୁଣୀଟିଏ ଦେଖିବା ପାଇଁ କେତେ ଆଶା କରିଥିଲେ, କିନ୍ତୁ ସେ ଆଖି ବୁଜିବା ଆଗରୁ ତାଙ୍କ ଆଶାଟିକୁ ପୂରଣ କରିପାରିଲିନି। ବଡ଼ ଅପା ତାଙ୍କ ଝିଅ ଦୀପାର ଦାୟିତ୍ୱ ମୋତେ ଦେଇ ଚାଲିଗଲେ। ଭାବିଥିଲି ଭଲ ଘର ଭଲ ବର ଦେଖି ତାକୁ ବାହା ଦେଇ ଅପା ଏ ଘର ପାଇଁ କରିଥିବା ତ୍ୟାଗର ମୁଁ ଋଣ ଶୁଝିବି, କିନ୍ତୁ ତାହା ହେଇପାରିଲାନି। ଦୀପାର ବାହାଘର କଲି, କିନ୍ତୁ ସେ ତା ଶାଶୁଘରେ ଚଳିପାରିଲାନି। ବାଧ୍ୟ ହେଇ ତାକୁ ଏ ଘରକୁ ପୁଣି ଫେରେଇ ଆଣିଲି। ଏମିତି ଆହୁରି କେତେ ସମସ୍ୟା ଯାଇଛି, କିନ୍ତୁ ସମସ୍ୟା ମୋ ପିଛା ଛାଡ଼ିନି। ଆଜି ପୁଣି ମୁଁ ସେଇ କିନ୍ତୁର ଦୋଛକିରେ ଠିଆ ହେଇଛି। ଗୁରୁଦେବ ସିନା ସମାଧାନ କହିଦେଲେ, ଆଉ କ୍ଷଣିକ ପାଇଁ ମୁଁ ଖୁସି ବି ହେଇଗଲି, କିନ୍ତୁ ଏବେ ଭାବୁଛି ମୋ 10 ବର୍ଷର ପୁଅ ପାଇଁ 7-8 ବର୍ଷର ଝିଅ ପାଇବି କୋଉଠୁ?
ହଁ ପ୍ରିୟା, ଏଇଟା ଏତେ ସହଜ କଥା ନୁହେଁ। ତଥାପି ଆମକୁ କିଛି ନା କିଛି କରିବାକୁ ହିଁ ପଡ଼ିବ। ରାଜା ପାଇଁ ଆମକୁ ଯେମିତି ହେଲେ ଝିଅଟିଏ ଖୋଜିବାକୁ ହିଁ ପଡ଼ିବ।
ଖୋଜିଲେ ବି ରାଜି ହବ କିଏ? ଆଜିର ଯୁଗରେ କୋଉ ବାପା ମା ଏତେ ଛୋଟ ବୟସର ଝିଅକୁ ବାହା ଦେବାକୁ ଚାହିଁବେ? ତା ଛଡ଼ା ବାଲ୍ୟ ବିବାହ ଏବେ ଆଇନ ଦୃଷ୍ଟିରୁ ବି ଅପରାଧ। ମୋ ପୁଅର ଜୀବନ ଉପରେ ସିନା ବିପଦ ଅଛି ବୋଲି ମୁଁ ବାହା ଦେବା କଥା ଭାବୁଛି, ତା ନହେଲେ ଏତେ ଅଳ୍ପ ବୟସରୁ ମୋ ପୁଅର କି ଝିଅର ବାହାଘର କଥା ମୁଁ କେବେ ବି ଭାବିନଥାନ୍ତି।
ଦେଖ ପ୍ରିୟା, ଆମେ ଯଦି ଏତେ କଥା ଭାବିବା ତାହେଲେ ଆଗକୁ ଆଗେଇ ପାରିବାନି। ମୋର ପୁରା ବିଶ୍ୱାସ ଅଛି, ଆମେ ଚେଷ୍ଟା କଲେ ରାଜା ପାଇଁ ଝିଅଟିଏ ମିଳିବ। ଭଗବାନଙ୍କ ଉପରେ ମୋର ଭରସା ଅଛି।
ଭରସା ଅଛି ବୋଲି ତ ଆଜି ଯାଏଁ ବଞ୍ଚିଛି, ନହେଲେ ମୋ ଜୀବନରେ ଯେତେ ଦୁଃଖ ଆଉ ଯନ୍ତ୍ରଣା ମୁଁ ଦେଖିଛି, କେବେଠୁ ମାଟିରେ ମିଶି ମାଟି ହେଇସାରିଥାନ୍ତି।
ମୋ ମୁହଁରୁ କଥା ଛଡ଼େଇ ନେଲୁ। ମୁଁ ବି ଠିକ୍ ଏଇଆ ହିଁ ଚାହେଁ। ୟାଠୁ ବଡ଼ ସମସ୍ୟା ତୋ ଜୀବନରେ ଆସିଛି, ତଥାପି ତୁ ଭାଙ୍ଗି ପଡ଼ିନୁ, ବରଂ ସମସ୍ୟାର ସାମ୍ନା କରିଛୁ। କୌଣସି ସମସ୍ୟା ତୋତେ କେବେ ହରେଇ ପାରିନି, ତୁ ସବୁବେଳେ ଜିତିଛୁ। ଆଜିର ସମସ୍ୟା ବି ତୋର ଭସା ମେଘ ଭଳି ଭାସିଯିବ। ଯୋଉ ଠାକୁରଙ୍କୁ ତୁ ଏତେ ଭରସା କରି ଆସିଛୁ, ସେ ତୋତେ ନିଶ୍ଚୟ ସାହାଯ୍ୟ କରିବେ।
ଆକୁ ହିଁ କୁହନ୍ତି ଗଧ। ଗଧଙ୍କ ମୁଣ୍ଡରେ କଣ ପାଠ ପଶେ?
ଏ, ତୁ କାହାକୁ କହୁଛୁ?
କାହାକୁ ଆଉ କହିବି? ମୋର ତ ଗୋଟିଏ ବୋଲି ଭାଇ, ଯିଏ ସବୁବେଳେ ମ୍ୟାଥରେ ଫେଲ୍। ତା ମୁଣ୍ଡରେ ତ ବୁଦ୍ଧି ନାହିଁ, ଖାଲି ଗୋବର ଅଛି।
ତୁ ମତେ କହୁଛୁ ନା?
ତୁ ଏଯାଏ ଜାଣିନୁ? ତୁ ପରା ଏଥର ମ୍ୟାଥରେ ଫେଲ୍ ହେଇଛୁ।
ଏଇ, ମତେ ରଗାନା କହିଦଉଛୁ।
କଣ ହେଇଛି?
କହିବି, କହିବି।
କଣ ହେଇଛି କହୁନୁ କାହିଁକି, କଣ ହେଇଛି?
ଏଥର ରାଜା ପୁଣି ମ୍ୟାଥରେ ଫେଲ୍ ହେଇଛି।
ରାଜା, ମୁଁ ଏ କଣ ଶୁଣୁଛି? ତୁ ପୁଣି ମ୍ୟାଥରେ ଫେଲ୍ ହେଇଯାଇଛୁ?
ଫେଲ୍, ଫେଲ୍, ଗଧ, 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 ନମ୍ବର 1 ଫେଲ୍। ଗଧ, ଗଧ, ଗଧ। ରାଜା, ଓହୋ, ରାଜା ରହ, ରାଜା।
ରାଜା, ଆସେ, ଛାଡ଼, ମୁଁ ପଚାରିଯିବା କଣ ହଉଛି।
ଏଇ, କୁଆଡ଼େ ଯାଉଛୁ? ରହ ରହ, ଆଜି ମୁଁ ମାଙ୍କୁ ସବୁ କଥା କହିବି, ରହ।
କହିବୁ ତ କହୁନୁ, ଯା କହିବୁ।
ହଁ ରହ, ଏତେ ବ୍ୟସ୍ତ କାହିଁ ହଉଛୁ? ଯଦି ମୁଁ ଆଜି ନ କରିଛି ତାହେଲେ ମୋ ନାଁ ରୋହିଣୀ ନୁହେଁ।
ତୋ ପୁଅ ରାଜା ପାଇଁ ଖୁବ୍ ଶୀଘ୍ର ତୋତେ ଗୋଟେ ଝିଅ ଖୋଜିବାକୁ ପଡ଼ିବ, ଯାହାର ଭାଗ୍ୟକୁ ନେଇ ସିଏ ବଞ୍ଚିବ। ଝିଅଟି ଏମିତି ହବା ଦରକାର ଯିଏ ଦୀର୍ଘଜୀବୀ ହେଇଥିବ ଆଉ ତାର ବୈଧବ୍ୟ ଯୋଗ ନଥିବ।
କ'ଣ ହେଲା ପ୍ରିୟା? ତମେ ଏଠି ଆସି କାହିଁ ଠିଆ ହେଇଛ? ତମେ ଯଦି ଏମିତି ରାତି ରାତି ଅନିଦ୍ରା ହେବ, ତମ ଦେହ ଖରାପ ହେଇଯିବ। କାହିଁକି ତମେ ଏତେ ସବୁ ଭାବୁଛ? ଭଗବାନଙ୍କ ଦୟାରୁ ପ୍ରତିକ୍ରିୟାର ବାଟ ମିଳିଛି ଯେତେବେଳେ, ଅନ୍ୟ ସବୁ ବାଟ ଆପେ ଆପେ ଖୋଲିଯିବ। ରାଜା ପାଇଁ ଗୋଟେ ଛୋଟ ଝିଅ ଖୋଜିବା କଷ୍ଟକର ହେଇପାରେ, କିନ୍ତୁ ଅସମ୍ଭବ ନୁହଁ। ସେଥିପାଇଁ ଯେତେ ଯାହା କରିବାକୁ ହେବ ମୁଁ କରିବି। ଆମ ସାନ ବୋହୂ ହେବା ପାଇଁ ଝିଅଟେ ମୁଁ ଯେମିତି ହେଲେ ଖୋଜି ବାହାର କରିବି। ମୋତେ ବିଶ୍ୱାସ କର ପ୍ରିୟା, ଆମ ରାଜାର ବାହାଘର ହବ, ଆଉ ତାକୁ ମାନିଲା ଭଳି ଗୋଟେ ଯୋଗ୍ୟ ଝିଅ ସାଙ୍ଗରେ ହବ। ତା ପାଇଁ ମୁଁ ଝିଅ ଖୋଜିବା ଆରମ୍ଭ କରିଦେଇ ସାରିଲିଣି। ଆମ ରାଜାକୁ ତା ଭାଗ୍ୟ ଆମଠୁ ଛଡ଼େଇ ନେଇପାରିବନି। କିଛି କୁହ ପ୍ରିୟା।
କ'ଣ କହିବି ମା, ମୁଁ ଏଡ଼େ ବଡ଼ ହତଭାଗୀ ଯେ ମୋ ପୁଅକୁ ମୁଁ ବଞ୍ଚେଇ ପାରିବିନି। ସେ ବଞ୍ଚିବ ଆଉ କୋଉ ଝିଅର ଭାଗ୍ୟକୁ ନେଇ, ଯାହାକୁ ଜନ୍ମ କରି କୋଳେଇ କାଖି 10 ବର୍ଷର କଲି, ତାକୁ ଆଜି ମୋ ପଣତ କାନି ସୁରକ୍ଷା ଦେଇପାରିବନି। ଗୋଟେ କୋଉ ଅଜଣା ଅଚିହ୍ନା ଝିଅର ପଣତ କାନିରେ ମୋତେ ତାକୁ ବାନ୍ଧି ଦେବାକୁ ହବ। ଏ କଥା ଯିଏ ଶୁଣିବ ସେ କ'ଣ କହିବ ଜାଣିଛ? ମୁଁ ଗୋଟେ ଅଲକ୍ଷଣୀ, ଛୁଆ ଖାଇ ଡାହାଣୀ। କୋଉ ମା ଓଷା ବ୍ରତ କରି ନିଜ ପଣତ ଢାଙ୍କି ଆଶୀର୍ବାଦ କଲେ ପିଲାମାନେ ଦୀର୍ଘଜୀବୀ ହୁଅନ୍ତି, କିନ୍ତୁ ମୁଁ ଏମିତି ଗୋଟେ ଅମଙ୍ଗଳୀ ମା ଯେ ମୋ ପୁଅକୁ ଯେତେ ଆଶୀର୍ବାଦ କଲେ ବି ମୋ ପୁଅର ମଙ୍ଗଳ ହବନି। ତାକୁ ବଞ୍ଚେଇବା ପାଇଁ ମୋତେ ଅନ୍ୟ ଗୋଟେ 7-8 ବର୍ଷ ଝିଅଟି ଉପରେ ନିର୍ଭର କରିବାକୁ ପଡ଼ିବ। ମୋ ଭାଗ୍ୟ ମୋ ପୁଅକୁ ମରଣ ମୁହଁକୁ ଠେଲୁଥିଲା ବେଳେ ସେ ଝିଅର ଭାଗ୍ୟ ମୋ ପୁଅର ଜୀବନକୁ ରକ୍ଷା କରିବ। ଗୋଟେ ମା ପାଇଁ ୟାଠୁ ଭଳି ଦୁଃଖର କଥା ଆଉ କ'ଣ ହେଇପାରେ? ଏମିତି ମା ତ ବଞ୍ଚିବା ଅପେକ୍ଷା ମରିଯିବା ହିଁ ଭଲ।
ପ୍ରିୟା,
ମୋ ଭାଗ୍ୟ ମୋ ପୁଅକୁ ମରଣ ମୁହଁକୁ ଠେଲୁଥିଲା ବେଳେ ସେ ଝିଅର ଭାଗ୍ୟ ମୋ ପୁଅର ଜୀବନକୁ ରକ୍ଷା କରିବ।
ସ୍ୱପ୍ନ କାହିଁକି ଦେଖିଲି? ଯାହା ଦେଖିଲି ପ୍ରିୟାକୁ କହିବି ନା ନାହିଁ? ହଁ ହଁ, କୁହ। 2 ଦିନ ହେଲା କହିଲେଣି, ଏଯାଏ କିଛି ହେଇନି। ଠିକ୍ ଅଛି, ମୁଁ ରଖୁଛି, ତୁମ ସହିତ ପରେ କଥା ହେବି। ତମେ କିନ୍ତୁ ତୁମ ଚେଷ୍ଟା ଜାରି ରଖିବ। ଦିନେ 2 ଦିନ ଭିତରେ ବୁଝାବୁଝି କରି ମୋତେ ଜଣେଇବ। ରହୁଛି। କୁହ।
ମୁଁ କହିବି ନା ତମେ କହିବ? କାଲି ରାତିରେ ତମେ ମୋତେ କ'ଣ କହିଥିଲ ମନେ ଅଛି ନା ନାହିଁ?
ମନେ ଅଛି। କାଲି ରାତିରେ ତମ ସହିତ ଯାହା କଥା ହେଇଛି ସେ କଥା ରଖିବି। ରାଜା ପାଇଁ ଗୋଟେ ଉପଯୁକ୍ତ ଝିଅଟେ ମୁଁ ବୁଝିବି, ସେଇ ଚେଷ୍ଟାରେ ତ ମୁଁ ଅଛି। ଆଉ ସେଇ ବିଷୟରେ ଏବେ ଜଣଙ୍କ ସହିତ ମୁଁ ଫୋନ୍ରେ କଥା ହେଉଥିଲି।
ଖାଲି କଥା ହେଲେ କ'ଣ ହବ? କୌଣସି ଝିଅର ସନ୍ଧାନ ମିଳିଲାଣି ନା ନାହିଁ?
ନାଇଁ।